ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଦଶମ ଶ୍ରେଣୀର ଆପଣଙ୍କ ସରଳ ସହ ସମୀକରଣ ବିଷୟରେ ଅନୁଶୀଳନୀ 1 ବିରେ ଆପଣମାନେ ଜାଣିଛନ୍ତି କ'ଣ, ଆପଣମାନେ କିଛିଟା ପଦ୍ଧତିକୁ ବ୍ୟବହାର କରିକି ସରଳ ସହ ସମୀକରଣ ସମାଧାନ ନିର୍ଣ୍ଣୟ କରିବା ଶିଖିଛନ୍ତି। ତ ସେଇଥିରୁ ଗୋଟିଏ ପ୍ରଣାଳୀ ହେଉଛି ଯେଉଁଟାକି ଆପଣମାନଙ୍କର ବଜ୍ର ଗୁଣନ ପ୍ରଣାଳୀ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ସେଇ ବଜ୍ର ଗୁଣନ ପ୍ରଣାଳୀଟା କ'ଣ, କେମିତି ତାକୁ ବ୍ୟବହାର କରି ଆମେ ସମାଧାନ ବାହାର କରିବା, ଆଉ ସେଥିରେ ଯେଉଁ ଫର୍ମୁଲା ଆସିଛି ସେ ଫର୍ମୁଲା କେମିତି ଆସିଲା ତାକୁ ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇବି। ତ ପିଲାମାନେ, ଯଦି ଆପଣଙ୍କ ବଜ୍ରଗୁଣନ ପ୍ରଣାଳୀ କିଛି ଡାଉଟ୍ ଥିଲା ତାହେଲେ ଏବେ ଆପଣଙ୍କର ଆଜି ଏଇଠି ଆପଣମାନଙ୍କର ବଜ୍ରଗୁଣନ ପ୍ରଣାଳୀର ସବୁତକ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ, ସେଥିପାଇଁ ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କୁ ତ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିଦେବେ, କାହିଁକିନା ଆପଣ ସାଙ୍ଗମାନେ ବି କିଛି ଡାଉଟ୍ ଥିବ ସାଙ୍ଗମାନଙ୍କ, ସାଙ୍ଗମାନେ ମଧ୍ୟ ବୁଝିବାକୁ ଚାହୁଁଥିବେ, ତ ଆପଣ ସାଙ୍ଗମାନଙ୍କୁ ଆପଣମାନେ ହେଲ୍ପ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓ ଲିଙ୍କଟି ନିଶ୍ଚୟ ସେୟାର କରିନିଅନ୍ତୁ। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏଇଠି ଆମର କ'ଣ କରିଛି ନା ପ୍ରଥମେ ଦୁଇଟା ସମୀକରଣ ଲେଖିଛି, ଯେଉଁ ଦୁଇଟା ସମୀକରଣ ଆମେ ଜାଣିଛେ କ'ଣ ନା ସରଳ ସହ ସମୀକରଣର ଆମର ଯେଉଁଟାକି ଷ୍ଟାଣ୍ଡାର୍ଡ ଫର୍ମ ଭାବେ ଲେଖିଛେ ବା ସାଧାରଣ ରୂପ ଭାବରେ ଲେଖିଥାଉଛେ। ତାହେଲେ ଏଇ ଦୁଇଟା ଇକ୍ୱେସନକୁ ଆମେ ବିଭିନ୍ନ ଉପାୟରେ ଆମେ ସମାଧାନ କରିକି ଆସିଛେ ଏପର୍ଯ୍ୟନ୍ତ। ଯଦି ଆପଣମାନେ ଅଲରେଡ଼ି ପ୍ରତିକଳ୍ପ ପ୍ରଣାଳୀ ଆଉ ଅପସାରଣ ପ୍ରଣାଳୀ ଦେଖିଥିବେ, ତାହେଲେ ଦେଖିଥିବେ ପ୍ରତିକଳ୍ପନ ପ୍ରଣାଳୀକୁ ବ୍ୟବହାର କରି ଆଉ ଅପସାରଣ ପ୍ରଣାଳୀକୁ ବ୍ୟବହାର କରି ଏଇ ଦୁଇଟା ସମୀକରଣ ସମାଧାନ ମାନେ ଯେଉଁଟାକି ଏକ୍ସ ଆଉ ୱାଇର ମୂଲ୍ୟ ଆପଣମାନେ ଅଲରେଡ଼ି ବାହାର କରିସାରିଥିବେ। ତ ତେଣୁକରି ମୁଁ ଏଇ ଦୁଇଟା ଇକ୍ୱେସନକୁ ଆଉ ସମାଧାନ କରିକି ଏଇଠି ମୁଁ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବିନି, ତେଣୁକରି ଡାଇରେକ୍ଟ କ'ଣ କରିବି, ଏକ୍ସର ମୂଲ୍ୟ କ'ଣ ଆସିବ, ୱାଇର ମୂଲ୍ୟ କ'ଣ ଆସିବ, ଡାଇରେକ୍ଟ ମୁଁ ଏଠି ଲେଖିବି। ଠିକ୍ ଅଛି। ତେଣୁକରି ଆପଣମାନେ ଏଇଠି କ'ଣ କରିବେ ନା ଏକ୍ସ ଆଉ ୱାଇର ମୂଲ୍ୟକୁ ମୁଁ ଆପଣମାନଙ୍କୁ କହୁଛି କ'ଣ ନା ଆପଣମାନେ ପ୍ରତିକଳ୍ପ ପ୍ରଣାଳୀ ବା ଅପସାରଣ ପ୍ରଣାଳୀକୁ ବ୍ୟବହାର କରି ଏକ୍ସ ଆଉ ୱାଇର ମୂଲ୍ୟ ଆପଣ ନିଜେ ମରମ ବାହାର କରିପାରିବେ। ଠିକ୍ ଅଛି। ତ ମୁଁ ଡାଇରେକ୍ଟ କ'ଣ କରୁଛି, ଏଥିରେ ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ଆସିବ ଲେଖିଦେଉଛି। ଠିକ୍ ଅଛି। ତ ଲେଖିଦେଉଛି ଦତ୍ତ ସମୀକରଣ ଦ୍ୱୟରୁ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ଏକ୍ସ ର ମୂଲ୍ୟ ଲେଖିବା। ଏକ୍ସ ର ମୂଲ୍ୟ କ'ଣ ହବ ଦେଖନ୍ତୁ, ଲେଖିଦେଉଛି b1 c2 minus b2 c1 divided by a1 b2 minus a2 b1। ସେମିତି y ର ମୂଲ୍ୟ ବି ଲେଖିଦେବା ଓ y is equal to ସେମିତି କ'ଣ ଲେଖିବା ନା c1 a2 minus c2 a1 divided by a1 b2 minus a2 b1। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ଏଇ ଯେ x ଆଉ y ର ମୂଲ୍ୟ ବାହାରିଲା ତାକୁ ବ୍ୟବହାର କରିକି ଆମେ ଦେଖିବା କ'ଣ ନା ଆଜି ବଜ୍ରଗୁଣନ ପ୍ରଣାଳୀ ଯୋଉଟାକି ଫର୍ମୁଲାଟା କ'ଣ, ବଜ୍ରଗୁଣନ ପ୍ରଣାଳୀ ସୂତ୍ରଟା କ'ଣ, କେମିତି ଆପଣମାନେ ସେ ଫର୍ମୁଲାକୁ ଜାଣିବେ, ତାକୁ ମୁଁ ଡିଟେଲ୍ସରେ ଏଇ ଦୁଇଟା କ'ଣ ଭ୍ୟାଲୁକୁ ନେଇକି ବାହାର କରିବି। ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମର କ'ଣ ହେଇଗଲା ନା x is equal to b1 c2 minus b2 c1 divided by a1 b2 minus a2 b1। ତ ଏଇଥିରେ ଦେଖନ୍ତୁ ଏଇଟାକୁ କିଛି ଘୋଷିବା ଦରକାର ନାହିଁ, କେମିତି ଆପଣଙ୍କୁ ଇଜିଲି ମନେ ରଖିବେ ମୁଁ ଆପଣଙ୍କୁ ବୁଝେଇବି ବଜ୍ରଗୁଣନ ପ୍ରଣାଳୀର ଫର୍ମୁଲାଟାକୁ। ଠିକ ଅଛି। ତାହେଲେ ଦେଖନ୍ତୁ ଏବେ ପାଇଁ ମୁଁ କ'ଣ କରୁଛି ଦେଖନ୍ତୁ ନା ଏଇଟା ଯୋଉ ଅଛି ଉପରେ ସେଇଟା କ'ଣ ହେଇଛି, ଗୁଣା ହେଇଛି ନା, ଆଉ ଯୋଉ ତଳେ ଅଛି ଯୋଉଟା ସିଏ ହେଇଛି କ'ଣ ଡିଭାଇଡ ହେଇଛି। ତାହେଲେ ଯୋଉଟା ଗୁଣା ହେଇଛି ସିଏ ଏପଟୁ ଆସିଲେ କ'ଣ ହେଇଯିବ, ହରା ହେଇଯିବ ନିଶ୍ଚିତ ରୂପେ। ତାହେଲେ ମୁଁ କ'ଣ କରୁଛି ଦେଖନ୍ତୁ ନା x divided by ଯୋଉଟା ଏଥିରେ ଗୁଣା ହେଇଛି ସେ ଏପଟୁ ଆସି ଡିଭାଇଡ ହବ, ତେଣୁ ତଳେ ଲେଖିଦେବା କ'ଣ b1 c2 minus b2 c1 equal to ଏଇଠି ତାହେଲେ କିଛି ଏଇଟା ପଳେଇ ଆସିଲେ ଏପଟୁ ମାନେ ଏଇଠି କ'ଣ ରହିବ 1 ରହିବ, ତେଣୁକରି ଲେଖିବା 1 divided by a1 b2 minus a2 b1। ଠିକ ଅଛି। ଏଇଟା ଗୋଟେ ଆସିଲା ଓ ଆକୁ ବି ସେମିତି ଲେଖିପାରିବା। କ'ଣ କରିଦେବୁ, ଉପରେ ଯୋଉଟା ଅଛି ସିଏ ହେଇଛି କ'ଣ ଗୁଣା ହେଇଛି, ତାହେଲେ ଏପଟୁ ଆସିଲେ y ପାଖକୁ ଆସିଲେ ସେ ଡିଭାଇଡ ହବ, ତାହେଲେ ଲେଖିବା y ସହିତ ଡିଭାଇଡ କରିକି ଲେଖିଦେବା କ'ଣ c1 a2 minus c2 a1 is equal to ଏଇଠି କିଛି ନାହିଁ ଏବେ, କାହିଁକିନା ଏଇଟା ଏପଟୁ ଆସିଗଲା ଡିଭାଇଡ ହେଇଗଲା, ତାମାନେ ଏଠି କିଛି ନାହିଁ, କିଛି ନାହିଁ ମାନେ 1 ଅଛି, ତେଣୁକରି 1 ଡିଭାଇଡେଡ ବାଇ ଲେଖିବା କ'ଣ ନା a1 b2 minus a2 b1। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମର ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିପାରୁଥିବେ, ଦୁଇଟା ଯାକ ତିନିଟା ଯାକ ଇକ୍ୱେସନ ଆମେ ଇକ୍ୱାଲ କରିକି ଲେଖିପାରିବା। କାହିଁକି ଦେଖନ୍ତୁ ନା ପ୍ରଥମେ ଯୋଉଟା ଲେଖିଛେ x divide Bai ସିଏ ସମାନ ହେଉଛି କାହା ସହିତ ନା 1 by a1 b2 minus a2 b1 ସହିତ। ସେମିତି y by c1 a2 minus c2 1 ଇଏ ବି ସମାନ ହେଉଛି କାହା ସହିତ ଦେଖିଲେ ନା 1 divided by a1 b2 minus a2 b1 ସହିତ। ତାହେଲେ ଦି ଜଣ ଯାକ ଯଦି ଜଣ ସହିତ ସମାନ ହେଇଯାଉଛନ୍ତି ତାହେଲେ ଆମେ ତିନିଟାକୁ ସମାନ କହିପାରିବା। ମାନେ ଏଇଠି ଦେଖନ୍ତୁ ଏକ୍ଜାମ୍ପଲ ନେଇ କହିଦେଉଛି, ଯଦି ଆମେ କହିଲା 1 ଇକ୍ୱାଲ ଟୁ 2 ଆଉ ଯଦି କହିଲା ଆମର 3 ଇକ୍ୱାଲ ଟୁ ବି 2, ତା ମାନେ ଏଇଠି ଆମର କ'ଣ ହେଇପାରିବ ନା 1 ଆମର କ'ଣ ହେଇପାରିବ 2 ସହିତ ସମାନ ହବ, 2 ଆମର 3 ସହିତ ସମାନ, ମାନେ ତିନିଟାକୁ ଆମର ସମାନ ବୋଲି ଆମେ କହିପାରିବା। ଠିକ ଅଛି। ବା 1 ଇକ୍ୱାଲ ଟୁ 3 ଇକ୍ୱାଲ ଟୁ 2 ବୋଲି କହିପାରିବା। ତାହେଲେ ଦେଖନ୍ତୁ ଏଇଥିରୁ ଆମେ ସେ ବାହାର କରିବା କ'ଣ ଏବେ ଦେଖନ୍ତୁ ନା ଲେଖିପାରିବା ଏବେ, ତେବେ x divided by b1 c2 minus b2 c1 equal to y divided by c1 a2 minus c2 a1 equal to 1 by ଯୋଉଟା କି ସମାନ ଅଛି ଦିଟା ସହିତ ସେଇଟାକୁ ଲେଖିଦେବା 1 by a1 b2 minus a2 b1। ଠିକ ଅଛି। ତ ପିଲାମାନେ ଏଇଟା ହେଇଗଲା ଆମର କ'ଣ ନା ଆମର ଯୋଉଟା ବଜ୍ର ଗୁଣନ ପ୍ରଣାଳୀ ପାଇଁ ଏଇଟା ହେଉଛି ଆମର ସୂତ୍ର। ଠିକ ଅଛି, ତ ଏଇଟାକୁ ମନେ ରଖିବେ, ଏଇଟା ହେଉଛି ଆମର କ'ଣ ବଜ୍ରଗୁଣନ ପ୍ରଣାଳୀର କ'ଣ ସୂତ୍ର। ଠିକ ଅଛି, ତାହେଲେ ସୂତ୍ରଟା ମନେ ରହିବ। ଯଦି ମନେ ରହୁଛି କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ କେମିତି ମନେ ରଖିବେ ଏଇ ଭିଡ଼ିଓରେ ହିଁ ବୁଝେଇବି। ଠିକ ଅଛି, ତାହେଲେ ଏବେ ପାଇଁ ଏଇଟା କେବଳ ନୋଟ୍ କରିଦେଇଥାନ୍ତୁ। ମୁଁ ଆପଣମାନେ ଆଉ କେମିତି ଲେଖିବେ, ମୁଁ ଆପଣଙ୍କୁ ଯେତେବେଳେ ଉଦାହରଣ କରିବି ସେଇଠି ଆପଣଙ୍କୁ ବୁଝେଇଦେବି ଯେ ଆକୁ କେମିତି ଆପଣମାନେ ବିନା ଘୋଷିକି ବିନା ମନେ ରଖିକି ମଧ୍ୟ ଆରାମସେ କେମିତି ଲେଖିପାରିବେ। ଠିକ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ବଜ୍ରଗୁଣନ ସୂତ୍ର। ପିଲାମାନେ, ଏଇଥିରେ ଆମର ବଜ୍ରଗୁଣନ ସୂତ୍ରଟା ପ୍ରକୃତରେ ଆସିଛି କ'ଣ ଜାଣିଛନ୍ତି? ଆମର ବଜ୍ରଗୁଣନ ହେଇଛି, ବଜ୍ରଗୁଣନ ନ ହେଇକି ଆମେ ଲେଖିଦଉନି, ତାମାନେ ଏଇଠି କିଛି ଗୋଟେ ବଜ୍ରଗୁଣନ ହେଇଥିବ ନିଶ୍ଚିତ। ତାହେଲେ ଏଠି ଯୋଉ ବଜ୍ରଗୁଣନଟା ହେଇଛି ସେଇଟାକୁ ଦେଖିବା। ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖିବି ଆକୁ ନା ଏକ୍ସ ଡିଭାଇଡେଡ୍ ବାଇ ବଜ୍ରଗୁଣନ ଆମେ କ'ଣ କରିବା ଏଠି ଦେଖନ୍ତୁ ନା ଏକ୍ସ ତଳେ କ'ଣ ଅଛି b1 c2 minus b2 c1। ଏଟା କ'ଣ ମନକୁ ଆସିଗଲା କି ନାହିଁ? ମନକୁ ଆସିନି। କେମିତି ଦେଖିବା ଦେଖନ୍ତୁ, ଏକ୍ସ ତଳେ ଯୋଉଟା ଅଛି ଦେଖନ୍ତୁ ଏକ୍ସ ର ଦେଖନ୍ତୁ ଏଠି ସହଗ ସବୁ କ'ଣ ଅଛି, ଏକ୍ସ ର ସହଗ କ'ଣ ଅଛି a1 a2। ତେଣୁ ଦେଖିଲେ ଏଠି a1 a2 ଅଛି କି ନାହିଁ? ତା ମାନେ ଏକ୍ସ ର ସହଗ ଯୋଉଟା ଅଛି ପ୍ରଥମେ ଦେଖୁଛୁ ଯେତେବେଳେ ଏକ୍ସ କୁ ଏକ୍ସ ର ସହଗ ଯୋଉଟା ଅଛି ତାକୁ ଛାଡ଼ିଦେଲା ପରେ ଆଉ ଯୋଉ ଦିଟା ରହିଲା କ'ଣ ୱାଇ ର ସହଗ ଯୋଉଟା ଅଛି b1 b2 ଆଉ ଯୋଉଟା ଧ୍ରୁବକ ରାଶି ଅଛି c1 c2, ସେଇ ଦିଟାକୁ ମନେ ଲେଖିବା। ଠିକ ଅଛି, ତାହେଲେ ଆକୁ ଯଦି ଆମେ ରଖିବା ହାତରେ ତାହେଲେ ଏଠି ରହିବ କ'ଣ b1 b2 c1 c2। Same ଏଠି ଲେଖିଦେବା b1 b2 c1 c2। ଠିକ ଅଛି, ତାପରେ ସେମିତି ଦେଖିଦେବା y divided by ସେମିତି କ'ଣ ହବ ଦେଖନ୍ତୁ ନା ତଳେ ଅଛି କେତେ c ଆଉ a ଅଛି, ତା ଛଡ଼ା ଆଉ କିଛି ଅଛି କି ନାହିଁ? ତାହେଲେ ଦେଖନ୍ତୁ ଯେତେବେଳେ y ଘରକୁ ଦେଖୁଛେ y ଘରେ କ'ଣ ଅଛି b1 ଅଛି b2 ଅଛି, ତେଣୁକରି y ଘରକୁ ଯେତେବେଳେ ଦେଖିବା ତାକୁ ରଖିଦେବା, ତାକୁ ଯଦି ଆମେ ଛାଡ଼ି ଦଉଛେ ତାହେଲେ ରହିବ ତାପରେ ଆସିବ କ'ଣ c1 c2 ଆସିବ, c1 c2 ପରେ ପୁଣି ଆସିଯିବ କୋଉଠି ନା a1 a2 କୁ। ତେଣୁକରି ଆମେ ଲେଖିଦେବା ଏଇଠି ଦେଖନ୍ତୁ କ'ଣ ପ୍ରଥମେ ଲେଖିବା c1 c2, ତାପରେ ଆସିଯିବ କୋଉଠି ଆଉ ଥରେ ନା a1 a2 is equal to 1 divided by, ଯେତେବେଳେ 1 divided କରୁଛେ 1 ମାନେ ହଉଛି ଆମର ଏଇଟା ବି ଗୋଟେ ଧ୍ରୁବକ ରାଶି ବୋଲି, ତାହେଲେ ଧ୍ରୁବକ ରାଶି ଏଥିରେ କୋଉଟା ନା c1 c2, ତେଣୁକରି c1 c2 କୁ ଛାଡ଼ିଦେବା ମାନେ ତାପରେ ଡାଇରେକ୍ଟ ଆସିବ କୋଉଠି ଏଇଠି a1 a2, ତାପରେ ଆସିବ b1 b2। ଠିକ ଅଛି, ତାହେଲେ ଲେଖିବା ଏଇଠି କ'ଣ a1 a2 ଆଉ b1 b2। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଛି ପ୍ରକୃତରେ ନା ଏଇଠି ଆମର ବଜ୍ର ଗୁଣନ ହେଇଛି। ତାହେଲେ ବଜ୍ରଗୁଣନ ହେଇଛି ମାନେ କ'ଣ ହବ ଦେଖନ୍ତୁ ନା b1 କୁ ଆମର c2 ସହିତ ମଲ୍ଟିପ୍ଲାଏ ହେଇଛି, ତାପରେ ହେଇଛି କ'ଣ ଆମର b2 କୁ ଆମର c1 ସହିତ ମଲ୍ଟିପ୍ଲାଏ ହେଇଛି। ସେମିତି ଏଥିରେ c1 କୁ a2 ସହିତ ଆଉ c2 କୁ a1 ସହିତ, ସେମିତି ଏଥିରେ a1 କୁ b2 ସହିତ ଆଉ a2 କୁ b1 ସହିତ ମଲ୍ଟିପ୍ଲାଏ ହେଇଛି। ଦେଖନ୍ତୁ ହେଇଛି ନା ନାହିଁ b1 into c2, ଦେଖନ୍ତୁ b1 into c2 ଅଛି, ମାଇନସ୍ ଲେଖିଦେବା, ତାପରେ b2 into c1, b2 into c1 ହେଇଛି। ସେମିତି y divided by କ'ଣ ହେଇଛି ଦେଖନ୍ତୁ c1 into a2, ତ c1 into a2 ହେଇଛି, ତାପରେ ମାଇନସ୍, ତାପରେ କ'ଣ କରିବା c2 into a1, ତ ମାଇନସ୍ c2 into a1। ସେମିତି 1 divided by a1 into b2 minus a2 into b1, a2 into b1। ତାହେଲେ ଏଇଟା ହେଉଛି ଆମର କ'ଣ ପ୍ରକୃତରେ ନା ବଜ୍ର ଗୁଣନ ପଦ୍ଧତି। ଠିକ ଅଛି, କାହିଁକି ନା ଏଇଠି ଆମର ବଜ୍ର ଗୁଣନ କରାହେଇଛି। ଠିକ ଅଛି, ତାହେଲେ ଏଇଟା ହେଉଛି ଆମର ବଜ୍ର ଗୁଣନ ପଦ୍ଧତି। ତ ପିଲାମାନେ ଆପଣମାନେ କ'ଣ କରିପାରିବେ, ଆଇଦର ବଜ୍ରଗୁଣନ ସୂତ୍ରକୁ ବ୍ୟବହାର କରି ଆନ୍ସର ବାହାର କରିପାରିବେ, ନହେଲେ ଆପଣମାନେ ଏମିତି ଯଦି ଆପଣଙ୍କୁ ଠିକ ଲାଗୁଛି ତାହେଲେ ଏଠି ବି ଆପଣମାନେ କ'ଣ କରିବେ ବଜ୍ରଗୁଣନ ପଦ୍ଧତିକୁ ବ୍ୟବହାର କରି କରିପାରିବେ। ତ ପିଲାମାନେ ମୁଁ କହିବି ଆପଣମାନେ ଯେତେ ଚେଷ୍ଟା କରିବେ ବଜ୍ରଗୁଣନ ସୂତ୍ରଟାକୁ ବ୍ୟବହାର କରି କରିଦିଅନ୍ତୁ, କାହିଁକିନା ବଜ୍ରଗୁଣନ ସୂତ୍ରଟାକୁ ଆପଣଙ୍କୁ କିଛି ଘୋଷିବାକୁ ପଡ଼ିବନି ବା କିଛି ଆପଣଙ୍କୁ ମନେ ରଖିବାକୁ ପଡ଼ିବନି। ଆଉ ଏଠି ବି ଯଦି ଆପଣ ଦେଖୁଛନ୍ତି ଏଇଟା ବି କିଛି ମନେ ରଖିବାର ନାହିଁ, କାହିଁକିନା ଯେତେବେଳେ ଏକ୍ସ ର ଆମେ ବାହାର କରୁଛେ ତଳେ କ'ଣ ଲେଖିବା, ସେତେବେଳେ ଏକ୍ସ ଘରକୁ ବନ୍ଦ କରିଦେଲେ ଆଉ ତାପରେ ରହିଲା କ'ଣ b1 b2 c1 c2, ତେଣୁକରି b1 b2 c1 c2 ଲେଖିଲେ। ଯେତେବେଳେ y ଘରକୁ ଦେଖିଲେ ସେତେବେଳେ ରହିବ କ'ଣ c1 c2, ତାପରେ ଆସିଯିବ a1 a2, ତ c1 c2 a1 a2। ତାପରେ ଯେତେବେଳେ ଧ୍ରୁବ ରାଶି ଦେଖିଲେ ସେତେବେଳେ ଆସିଯିବ କୋଉଠି ପ୍ରଥମଟାକୁ ଆସିବ a1 a2 b1 b2, ତେଣୁକରି a1 a2 b1 b2। ଠିକ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ବଜ୍ର ଗୁଣନ ପଦ୍ଧତି। ତ ପିଲାମାନେ ଏଥିରେ ଗୋଟେ କଣ୍ଡିସନ ବି ଅଛି, କ'ଣ ନା ଏଥିରେ ଆମର ଏମିତି କଣ୍ଡିସନ ଅଛି ଯୋଉ କଣ୍ଡିସନ ବିନା ଆମେ ଯଦି ଏଠି ସମାଧାନ ବାହାର କରୁଛେ ମେ ବି ସମାଧାନ ବାହାରିପାରେ ବା ନ ବାହାରିପାରେ। ତେଣୁକରି ଆମକୁ ଏଠି ଗୋଟେ ସର୍ତ୍ତ ଆମର ପୂରଣ କରୁଥିବା ଦରକାର। କ'ଣ ସେ ସୂତ୍ରଟା ଦେଖିବା, ସର୍ତ୍ତଟା। ଠିକ ଅଛି, ତାହେଲେ ସର୍ତ୍ତଟା ହଉଛି ମୁଁ ଏଠି ଲେଖିଦେଉଛି ଦେଖନ୍ତୁ ନା ଗୋଟେ ଅଛି ଆମର a1 b2 minus a2 b1 is not equal to 0। ଠିକ ଅଛି, ତାହେଲେ ଏଇ ସର୍ତ୍ତଟା ମନେ ରଖିବେ କ'ଣ ନା a1 b2 minus a2 b1 ସବୁବେଳେ ଆମର କ'ଣ ହଉଥିବ not equal to 0। ତାହେଲେ ଦେଖିଲେ ଏଠି କୋଉଠି ଅଛି, ଏଠି ଅଛି ଆମର a1 b2 minus a2 b1, ଏଇଟା ଆମର କେବେ ବି 0 ହବ ନାହିଁ। ଠିକ ଅଛି, ଯଦି 0 ହେଇଯାଉଛି ତାହେଲେ ସମାଧାନ ଅସମ୍ଭବ ବୋଲି ଆମେ କହିବା। ଠିକ ଅଛି, ତେଣୁକରି ଆମେ ଏଥିରେ ଏଇଟାକୁ ଆମର କେବେ ବି 0 କରିପାରିବା ନାହିଁ। ଠିକ ଅଛି, ତାହେଲେ ଏଇଟା ବୁଝିଗଲେ। ତାପରେ ଦେଖନ୍ତୁ କ'ଣ ହବ ନା ଏଇଟା ତ ହଉଛି ଆମର କ'ଣ not equal to କହିଲେ ଏଇଟା ପ୍ରକୃତରେ ଆସିଛି କୋଉଠୁ ଆସିଛି ନା ଆମର ଯେତେବେଳେ ଦେଖିବା ସରଳ ସହ ସମୀକରଣ ସମାଧାନ ପାଇଁ ଆମେ ଯେତେବେଳେ ପ୍ରଥମ ଅଧ୍ୟାୟରେ ଦେଖିଥିଲେ ସେଇଠି ଦେଖିଥିଲେ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ନିର୍ଭରଶୀଳ, ଅସଙ୍ଗତ ବୋଲି ଦେଖିଥିଲେ। ତ ସେଇଥିରେ ଆମର ସଙ୍ଗତ ଓ ଯୋଉଟାକି ଅନନ୍ୟ ସମାଧାନ ବା ସଙ୍ଗତ ସ୍ୱତନ୍ତ୍ର ବୋଲି କହୁଥିଲେ ସେଇ କଣ୍ଡିସନଟା ଏଥିରେ ପଡ଼ିଛି। କେମିତି ଦେଖନ୍ତୁ ନା ଆମର a1 by a2 is not equal to b1 by b2। ଠିକ ଅଛି, ତାହେଲେ ଏଇଟା ଯାହା ଏଇଟା ସେଇଆ, ଠିକ ଅଛି। ସେମିତି ଦେଖନ୍ତୁ, a1 into b2 କରାହେଇଛି, a1 into b2 ତାର ମାଇନସ୍ କରିଦେଇଛନ୍ତି a2 into b1, not equal ରହିଥିଲା, ଇକ୍ୱାଲ୍ ସେପଟେ 0 କରିଦେଲେ। ତା ମାନେ ହେଉଛି ଆମର ଏଇଟା ହେଉଛି ଯୋଉଟାକି ଆମର ପଦ୍ଧତି ଯୋଉଟା ବ୍ୟବହାର କରୁଛେ ସଙ୍ଗତ ସ୍ୱତନ୍ତ୍ର। ତାପରେ ସଙ୍ଗତ ସ୍ୱତନ୍ତ୍ର ହେଲେ ହିଁ ଆମେ ସମାଧାନ କରିପାରିବା। ଯଦି ଆମର ସଙ୍ଗତ ନିର୍ଭରଶୀଳ ହେଉଛି, ତା ମାନେ କ'ଣ ହେଇଯିବ? ଅସଙ୍ଗତ ସମାଧାନ ଆସିବ। ତେଣୁକରି ଆମର ଅସଙ୍ଗତ ସମାଧାନ ବି ରେଜଲ୍ଟ ବାହାରିବନି ଆଉ ଅସଙ୍ଗତରେ ମଧ୍ୟ ଆମର କୌଣସି ପ୍ରକାର ସମାଧାନ ବାହାରିବନି। ତ ମନେ ରଖିବା ସବୁବେଳେ କ'ଣ ନା ଯେତେବେଳେ ଆମେ ବଜ୍ରଗୁଣନ ପ୍ରଣାଳୀକୁ ବ୍ୟବହାର କରି ସମାଧାନ ବାହାର କରିବା, ତ ଆମର ପ୍ରଥମେ ବାହାର କରିବା କଣ୍ଡିସନ ହେଉଛି କ'ଣ ନା ବଜ୍ରଗୁଣନ ପ୍ରଣାଳୀ ସୂତ୍ରରେ ଆମର ଯଦି ବାହାର କରିବା, ତା ପୂର୍ବରୁ ଦେଖିବା ଏଇ କଣ୍ଡିସନଟା ସାଟିସ୍ଫାଏ ହେଉଛି କି ନାହିଁ। ମାନେ ଆମର a1 b2 minus a2 b1 is not equal to 0 ହେଉଛି କି ନାହିଁ। ଯଦି ଆମର 0 ନ ହେଇକି ଆଉ ଯାହା ବି ହେଉଛି, ତା ମାନେ ଏଇଟା ଆମର ସାଟିସ୍ଫାଏ କରୁଛି, ଠିକ ଅଛି। ତାହେଲେ ଏଇଠି ଆମର 0 ଆସିବ ନାହିଁ କେବେ ବି। ଯଦି 0 ଆସିଗଲା ତାହେଲେ ସମାଧାନ ହବନି, ଯଦି 0 ନ ଆସି ଆଉ କିଛି ଆସିଲା ତାହେଲେ ସମାଧାନ ବାହାରି ପାରିବ, ଠିକ ଅଛି। ବୁଝିଗଲା ଆମର କ'ଣ ଏଥିରେ ବଜ୍ରଗୁଣନ ପ୍ରଣାଳୀ ଫର୍ମୁଲାଟା କ'ଣ ଆଉ ବଜ୍ରଗୁଣନ ପ୍ରଣାଳୀର ଯୋଉଟା କଣ୍ଡିସନଟା କ'ଣ ବ୍ୟବହାର କରିକି ଆମେ ତାପରେ ସମାଧାନ ବାହାର କରିବା। ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ବୁଝେଇବି କେମିତି ଆପଣମାନେ ଏଇ ଫର୍ମୁଲାଟାକୁ ମନ ନ ରଖିକି ମଧ୍ୟ ନିଜେ ଲେଖିପାରିବେ ଆଉ ତାକୁ ବ୍ୟବହାର କରିକି କେମିତି ଆପଣମାନେ ଉଦାହରଣ ବା ଯେକୌଣସି କୋଶ୍ଚିନ୍ ଆମେ ସମାଧାନ ବାହାର କରିବା। ଚାଲନ୍ତୁ ଦେଖିବା ଆମର ସେ ଉଦାହରଣ କ'ଣ ଅଛି ଆଉ ତାର କେମିତି ଆମେ ସଲ୍ୟୁସନ ବାହାର କରିପାରିବା। ତ ପିଲାମାନେ, ଏବେ ଦେଖନ୍ତୁ ଆମେ ଏକ୍ଜାମ୍ପଲଟା ଲେଖିଛେ ଆପଣଙ୍କ ବୁକ୍ର, ଠିକ ଅଛି। ତ ପିଲାମାନେ, ଆକୁ ଆମେ କ'ଣ କରିବା ନା ବଜ୍ରଗୁଣନ ପ୍ରଣାଳୀରେ ତାର କ'ଣ କରିବା ସମାଧାନ ବାହାର କରିବା। ତ ପିଲାମାନେ ଦେଖନ୍ତୁ, ଆକୁ ମୁଁ କ'ଣ କରିବି ଏବେ ନା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା, ତା ସାଙ୍ଗରେ ମୁଁ ଆପଣଙ୍କୁ ସେ ଫର୍ମୁଲାଟା ଯୋଉଟା କହିଥିଲି ସେ ଫର୍ମୁଲାଟା ବା ସୂତ୍ରଟାକୁ ଆପଣମାନେ କେମିତି ନ ମନେ ରଖି ମଧ୍ୟ ନିଜେ ଆପଣମାନେ ସେ ଫର୍ମୁଲାଟାକୁ ଲେଖିବେ, କିଛି ମନେ ରଖିବା ଦରକାର ନାହିଁ, ଠିକ ଅଛି। କେବଳ ଆମେ ଇକ୍ୱେସନ ଦେଖିକି ଆମେ ସେ ଫର୍ମୁଲାଟା ଲେଖିଦେଇପାରିବା। କେମିତି ଲେଖିବା କ'ଣ ଡିଟେଲ୍ସରେ ଆପଣଙ୍କୁ ଏଠି ବୁଝେଇବି, ଠିକ ଅଛି। ତାହେଲେ ଦେଖନ୍ତୁ ଏଠି ସଲ୍ୟୁସନ ଆମେ କ'ଣ କରିବା। ପ୍ରଥମରେ ଇକ୍ୱେସନ 1 ଆଉ 2 ଦେଇଦେଉଛି, ତ 2x minus 3y minus 1 equal to 0 ଆକୁ ଦେଇଦେଉଛି ଇକ୍ୱେସନ 1। ଆଉ ତାପରେ ଅଛି କେତେ ନା 4x plus y minus 9 equal to 0 ଆକୁ ଦେଇଦେଉଛି ଇକ୍ୱେସନ 2, ଠିକ ଅଛି। ତାହେଲେ ଏଇ ଦୁଇଟା ଇକ୍ୱେସନ ଆମେ ପ୍ରଥମେ କ'ଣ କରିବା ନା ସହଜ କରିବା ପାଇଁ ଆମେ କ'ଣ କରିବା ନା ପ୍ରଥମେ a1 a2 b1 b2 c1 c2 ଲେଖିଦେବା, ଯାହାଦ୍ୱାରା ଆମକୁ କୌଣସି କନଫ୍ୟୁଜ ହେବନି, ଭୁଲ ମଧ୍ୟ ହେବନି, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ ଲେଖିଦେଉଛି, ଏଠାରେ ଲେଖିଦେବା a1 ଆଉ a2, ସେମିତି b1 ଆଉ b2, ସେମିତି c1 ଆଉ c2, ଠିକ ଅଛି। A1 b1 c1 a2 b2 c2। ତାହେଲେ ଲେଖିବା ଏବେ ଏଇ ଇକ୍ୱେସନ a1 କେତେ, b1 କେତେ, c1 କେତେ, a2 b2 c2 କେତେ ଦେଖିବା, ଠିକ ଅଛି। ତାହେଲେ ପ୍ରଥମ ଇକ୍ୱେସନଟା ଆମେ ଯୋଉଟା ଦେଖୁଛେ x ର ସହଗ ସିଏ ହେଉଛି ଆମର a1, ତେଣୁକରି a1 ହେଉଛି କେତେ 2। ସେମିତି ପ୍ରଥମ ଇକ୍ୱେସନରେ y ର ସହଗ ଯିଏ ଅଛି ସିଏ ହେଉଛି କ'ଣ ଆମର b1, ତେଣୁକରି y ର ସହଗ କେତେ ଅଛି ଏଠି -3, ଠିକ ଅଛି। ମାଇନସ୍ ଅଛି ମାନେ -3 ଲେଖିବା। ସେମିତି c1 ହେଉଛି କୋଉଟା ଯୋଉଟା ଧ୍ରୁବକ ରାଶି ଯୋଉଥିରେ କି ଆମର ଅଜ୍ଞାତ ରାଶି ନାହିଁ, ସିଏ ହେଉଛି କେତେ ନା -1, ତେଣୁକରି ଲେଖିଦେବା ଏଠି -1, ଠିକ ଅଛି। ତାପରେ ଦେଖନ୍ତୁ କ'ଣ ହେଇଗଲା ଏଠି ନା ତାପରେ ଇକ୍ୱେସନ 2 ରୁ ଦେଖିବା କ'ଣ ଆମର ଏଠି ନା a2 b2 c2। ତ ଇକ୍ୱେସନ 2 ରେ ଆମେ ଦେଖିବା x ର ସହଗ ଯିଏ ସିଏ ହେଉଛି କ'ଣ ଆମର a2। ସେମିତି y ର ସହଗ ଏଠି କେତେ ଅଛି କିଛି ନାହିଁ ମାନେ 1 ଅଛି, ତେଣୁକରି ଆମେ ଲେଖିବା 1, ଠିକ ଅଛି। ପ୍ଲସ୍ ଅଛି ବୋଲି ତେଣୁକରି 1 ଲେଖିଲେ, ଯଦି ଆମର ମାଇନସ୍ ଥାନ୍ତା -1 ଲେଖିଥାନ୍ତେ। ତାପରେ ଦେଖନ୍ତୁ c2 କୋଉଟା ଧ୍ରୁବକ ରାଶି ସେଟା ଅଛି କେତେ ନା -9, ଠିକ ଅଛି। ଏତିକି ଲେଖି ସାରିଲେ ଏବେ ଆମେ କ'ଣ କରିବା ନା ପ୍ରଥମେ ଯୋଉ କହିଥିଲେ ଆପଣଙ୍କୁ କ'ଣ ସମାଧାନ ବାହାର କରିବା ପୂର୍ବରୁ ପ୍ରଥମେ ସେ ସର୍ତ୍ତଟା ଯୋଉଟା କଣ୍ଡିସନଟା ଆମକୁ ସାଟିସ୍ଫାଏ କରୁଥିବା ଦରକାର। ତେଣୁକରି କ'ଣ ଲେଖିବା ଏଠି ଦେଖନ୍ତୁ, ଏଠାରେ ଲକ୍ଷ୍ୟ କର କ'ଣ ଲକ୍ଷ୍ୟ କର ନା a1 b2 minus a2 b1 is equal to କ'ଣ ଆସୁଛି ଦେଖିବା, ଠିକ ଅଛି। ଏଟା ଆମର not equal to 0 ହେଉଛି ନା ଇକ୍ୱାଲ ଟୁ 0 ହେଉଛି। ତାହେଲେ a1 b2 minus a2 b1 ବାହାର କରିବ। ତ ଦେଖନ୍ତୁ a1 into b2 ତେଣୁକରି 2 into 1, ତ ଲେଖିଦେଉଛି ଏଠି 2 into 1 minus a2 into b1, ତ a2 into b1 ମାନେ 4 ଗୁଣନ -3, ତେଣୁକରି ଲେଖିଦେଲେ 4 ଗୁଣନ -3। ତାହେଲେ ଦେଖନ୍ତୁ ଏଇଟା କେତେ ହେଇଯାଉଛି 2 into 1 କଲେ 2, 4 into 3 କଲେ କେତେ ନା 12, ଯେହେତୁ ମାଇନସ୍ ଅଛି ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 12 ହେଇଗଲା, ଠିକ ଅଛି। ତ 12 2 ମିଶିଲେ କେତେ ନା ଆମର 14। ତାହେଲେ 14ଟା ଆମର ଇକ୍ୱାଲ ସେ 0 ହବ କି ନାହିଁ, ତେଣୁକରି 14 not equal to 0, ଠିକ ଅଛି। ତେବେ ଲେଖିପାରିବେ କ'ଣ, ତେବେ ଏଠାରେ ସମାଧାନ ସମ୍ଭବ, ଠିକ ଅଛି। କାହିଁକି ନା ଆମର ଏଟା କ'ଣ ଅଛି ନା a1 b2 minus a2 b1 not equal to 0 ହେଉଛି, ବୁଝିପାରିଲେ ତ? ଏଇ ଫର୍ମୁଲାରେ ପକେଇବା, ଦେଖିବା ଲାଷ୍ଟକୁ 0 ଆସୁଛି ନା ନାହିଁ। ଯଦି 0 ଆସୁନି ତାହେଲେ not equal to 0 ଲେଖିବା, ତାମାନେ ଆମେ ଏଠି ସମାଧାନ ବାହାର କରିପାରିବା। ତ ଏଇଟା ଗଲା ଆମର ସେକେଣ୍ଡ ଷ୍ଟେପ୍। ତାପରେ କ'ଣ କରିବା ନା ଆମର ଏଠି କ'ଣ କରିପାରିବା ନା ଆମେ ଆଇଦର ଲେଖିପାରିବା ଆମର କ'ଣ ବଜ୍ରଗୁଣନ ପ୍ରଣାଳୀର ଯୋଉଟାକି ଆମର ସୂତ୍ରଟାକୁ ଲେଖିପାରିବା, ନହେଲେ ଆପଣ ବଜ୍ରଗୁଣନ ପ୍ରଣାଳୀ ଯୋଉଟା କରୁଛନ୍ତି ମାନେ ଲେଖୁଛନ୍ତି ଟେବୁଲେସନ ହିସାବରେ x by a1 b2 a2 b1 ଏମିତି ଲେଖୁଛନ୍ତି ଯୋଉଟା, ସେଇଟାକୁ ନ ଲେଖିକି ଆମେ ଏଇଠି ଦେଖିବା କ'ଣ ବଜ୍ରଗୁଣନର ସୂତ୍ରଟା କେମିତି ଆମେ ଲେଖିପାରିବା, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି ଲେଖିଦଉଛି ବଜ୍ରଗୁଣନ ସୂତ୍ର ପ୍ରୟୋଗ କରି। ଠିକ ଅଛି, ବଜ୍ରଗୁଣନ ସୂତ୍ରଟାକୁ ଆମେ ପ୍ରୟୋଗ କରିବା। ତାହେଲେ ଦେଖନ୍ତୁ ସୂତ୍ରଟା କେମିତି ଲେଖିବା। ଗୋଟେ ଲେଖିବା x divided By ମନେ ଅଛି ଇକ୍ୱାଲ ଟୁ ସେମିତି ଆମର y divided By ଗୋଟେ ଲେଖିବା, ଆଉ ଗୋଟେ ଲେଖିବା ଆମର 1 divided by। ଠିକ ଅଛି, ତାହେଲେ ଦେଖନ୍ତୁ ପିଲାମାନେ ଏଇଠି ଆମେ କିଛି ମନରେ ରଖିବେ କେମିତି ଆମେ ଫର୍ମୁଲାଟା ଲେଖିବାକୁ ଯାଉଛେ। ଠିକ ଅଛି, ତାହେଲେ ଦେଖନ୍ତୁ x କଥା କହିଲେ। ଠିକ ଅଛି, ତାହେଲେ ଦେଖିଲେ ଇକ୍ୱେସନରେ ଆମର x ର ସହଗ ସେ ପ୍ରକୃତରେ କୋଉଟା ଥାଏ ନା x ର ସହଗ ଯିଏ ଥାଏ ତାକୁ ଆମେ a1 a2 ଲେଖୁଛେ, ତେଣୁକରି a1 a2 ଅଛି। ତେଣୁକରି ଏଇ a1 a2 କୁ ଛାଡ଼ିଦେଲା ପରେ ଆଉ କଣ ରହିଲା ବା a କୁ ଛାଡ଼ିଦେଲା ପରେ ଆମର କଣ ରହିଲା, x ର ସହଗ a ଥାଏ, a କୁ ଛାଡ଼ିଦେଲା ପରେ ଆମର କଣ ରହିଥାଏ ନା bc ଥାଏ। ଠିକ ଅଛି, ପ୍ରଥମେ a ତାପରେ b ତାପରେ c ଅଛି ଆମର ଷ୍ଟାଣ୍ଡାର୍ଡ ଫର୍ମରେ। ତ x ର ସହଗ ଯିଏ ସେ a ଥାଏ, ତେଣୁକରି a କୁ ଛାଡ଼ିଦେଲା ପରେ କଣ ଆସିବ b ଆଉ c ଆସିବ। ତେଣୁକରି ଏଠି ଆପଣ କଣ କରିବେ ଡାଇରେକ୍ଟ ଲେଖିବେ bc minus bc। ଠିକ ଅଛି, ଏତିକି ବୁଝିପାରିଲେ ତ? କଣ କଲି ନା x ର ସହଗ ଯେହେତୁ a ଥାଏ, a କୁ ଛାଡ଼ିଦେଲା ପରେ କଣ ଆସିବ b ଆଉ ତାପରେ c ଆସିବ, ତେଣୁକରି b c ତାପରେ ଆଉଥରେ bc ଲେଖିଦେଲି, ମଝିରେ ମାଇନସଟା ବସେଇଲି। ଏବେ ଆମେ କଣ କରିବା, କୋଉଟା 1 କୋଉଟା 2, ତ ଦେଖନ୍ତୁ ଏଇଠି ମନେ ରଖିବେ କଣ 1 2 2 1। ଠିକ ଅଛି, ଯଦି ଆପଣ ଡ୍ରିଲ୍ ଫ୍ରିଲ୍ କରୁଥିବେ, ଡ୍ରିଲ୍ ଆପଣ କଣ ନା 1 2 1 ଏଇ ଟାଇପର କରନ୍ତି, ତ ଏଇଟାକୁ ମନେ ରଖିବେ ସେମିତି 1 2 2 1, ମାନେ 1 2 ଆଉ 2 1, ମାନେ ଯୋଉଠି ଶେଷ କରିବେ ତା ସେଇଠୁ ଆଉଥରେ ଆରମ୍ଭ କରିବେ। ତେଣୁକରି 1 2 2 1 ବା 1 2 2 1 ସେଇ ଫର୍ମରେ ପକେଇଦେବା 1 2 ଆଉ 2 1। ଦେଖିଲେ ଫର୍ମୁଲା ହେଇଗଲା କି b1 c2 minus b2 c1। ଆପଣ ମ୍ୟାଚ୍ କରିଦେଉଥିବେ ଆପଣ ବୁକ୍ ସହିତ ଫର୍ମୁଲାଟା ଠିକ ଅଛି କି ଭୁଲ ଅଛି। ଠିକ ଅଛି, b1 c2 minus b2 c1। ସେମିତି ଏବେ y ର ଲେଖିବା, y ତଳେ କଣ ଲେଖିବା ନା y ର ସହଗ କଣ ଥାଏ। ଦେଖନ୍ତୁ y ର ସହଗ ଯୋଉଟା ଥାଏ ତାକୁ ଆମେ କଣ କହୁଛେ ନା ଆମର ଏଠି b1 b2 ବୋଲି କହୁଛେ। ତେଣୁକରି ଆମେ ଏଥିରେ b ଟାକୁ ଛାଡ଼ିଦେବା। ଠିକ ଅଛି, ତାହେଲେ b ଟାକୁ ଯଦି ଛାଡ଼ିଦେବା, b ପରେ କଣ ଆସିଯାଉଛି ନା c ଆସିଯାଉଛି, c ପରେ ଆଉଥରେ ଆଗକୁ ଆସିଗଲେ କଣ ଆସିବ ନା a ଆସିଯାଉଛି, ତାମାନେ c ତାପରେ ଆସିବ a। ଠିକ ଅଛି, ତେଣୁକରି ମୁଁ କଣ ଲେଖିବି ଏଥିରେ ସେମିତି ନା ca minus ca। ଠିକ ଅଛି, ତ ca, ଠିକ ଅଛି, ଆଉ କୋଉ ca ଲେଖିବେନି, ଓଡ଼ିଆରେ ଲେଖିଦେବେନି ca, ଠିକ ଅଛି, ସେଇ ca ଲେଖିବେନି, ଇଂଲିଶରେ ଲେଖିବେ ca minus ca। ଠିକ ଅଛି, ଏବେ ଲେଖିବା ଆମର 1 2 2 1, କହିଲି ନା ଆପଣମାନଙ୍କୁ 1 2 2 1, ଏଇଟା ମନେ ରଖିବା କିଛି ଅସୁବିଧା ନାହିଁ, 1 2 2 1 ମନେ ରହିଯିବ। ତାହେଲେ ଲେଖିଦେବା ଏଇଠି 1 2 2 1। ଠିକ ଅଛି, ଇଜିଲି ଆମେ କେମିତି ରଖିପାରୁଛେ ଦେଖୁଛନ୍ତି ତ ଫର୍ମୁଲାଟା, କିଛି ମନେ ରଖିନି, କେବଳ ଆମେ ଇକ୍ୱେସନକୁ ଦେଖୁଛେ, ଆମେ ଫର୍ମୁଲାଟା ଲେଖୁଛେ। ଯେତେବେଳେ ପ୍ରାକ୍ଟିସ ହେଇଯିବ ଦେଖିବ ଅଟୋମେଟିକ ଆପଣ ମନେ ରହିଯିବ, ଆଉ କିଛି ମନେ ରଖିବା ବି ଦରକାର ନାହିଁ, ଆମର ଏଇ ଫର୍ମୁଲାଟା ଅଟୋମେଟିକ ଡାଇରେକ୍ଟ ଆମେ ଲେଖିଦେଇପାରିବା। ଠିକ ଅଛି, ତାପରେ ଦେଖିବା 1 ଡିଭାଇଡେଡ ବାଇ କେତେ ହବ। ତ ପିଲାମାନେ 1 ମାନେ ହଉଛି କଣ, 1 ଗୋଟେ ଧ୍ରୁବକ ରାଶି। ତାହେଲେ ଦେଖିଲେ ଏଥିରେ ଧ୍ରୁବ ରାଶି କାହାକୁ କହୁଛେ, ଆମର ଏଟାକୁ ସି ଘରଟା କହୁଛେ କଣ ନା ଧ୍ରୁବକ ରାଶି ବୋଲି କହୁଛେ। ତେଣୁକରି ଯେତେବେଳେ ସି ଘର କଥା କହୁଛେ ତାହେଲେ ସି ଘରଟାକୁ ଛାଡ଼ିଦେବା, ସି ଘର ଛାଡ଼ିଦେଲା ପରେ ଆମେ ଆସିବ କୋଉଠି ଆଉଥରେ ଆଗକୁ, ପ୍ରଥମେ ଆସିବ କଣ ଏ, ତାପରେ ଆସିବ ବି, ମାନେ ପ୍ରଥମେ ଏ ତାପରେ ବି ଲେଖିବା କଥା। ତେଣୁକରି ଏଥିରେ ବି ସେମିତି ଲେଖିବା କଣ ନା ଏ ବି ମାଇନସ ଏ ବି। ତାପରେ କଣ କରିବା କହିଲି ନା 1 2 2 1, ତାହେଲେ ଲେଖିବା ଏଠି 1 2 2 1। ତ ପିଲାମାନେ ଦେଖନ୍ତୁ ଫର୍ମୁଲା ଆପଣଙ୍କ ଏବେ ଏଠି ରେଡି ହେଇଗଲା। ତାହେଲେ ଏଠି ଆମର ଆଉ କିଛି କରିବାର ନାହିଁ, ଫର୍ମୁଲାଟା ଆରାମସେ ଲେଖିଦେଲେ। ଏବେ କେବଳ ବାହାର କରିବାର ଅଛି କଣ, ଏଥିରେ ଏକ୍ସ ଆଉ ୱାଇ ର ମାନ ବାହାର କରିବାର ଅଛି। ଠିକ ଅଛି, ତାହେଲେ ଏକ୍ସ ଆଉ ୱାଇ ର ମାନ ବାହାର କରିବା କେମିତି ବାହାର କରିବା, ତାହେଲେ ଦେଖନ୍ତୁ ମୁଁ ଏଥିରେ କଣ କରିବି ଏବେ ନା x divided by b1 into c2 କହିଛି, ଡାଇରେକ୍ଟ ଏ କରୁଛି, ଆପଣମାନେ ଲେଖିବାକୁ ଚାହିଁଲେ ବି ଲେଖିପାରିବେ, b1 c2 into minus b2 into c1 କରିପାରିବେ। ମୁଁ ଡାଇରେକ୍ଟ କରୁଛି b1 into c2 କେତେ, ତାହେଲେ ଦେଖନ୍ତୁ ଏଠି b1 ହେଉଛି -3, c2 ହେଉଛି -9, ତ 3 ଗୁଣ 9 କଲେ କେତେ ନା 9 3 27, କିନ୍ତୁ ଯେହେତୁ ଦୁଇଟା ମାଇନସକୁ ମଲ୍ଟିପ୍ଲାଏ କରୁଛେ ସିଏ ହେଇଯିବ ପ୍ଲସ୍, ତେଣୁକରି ପ୍ଲସ୍ 27, ତେଣୁକରି ଖାଲି 27 ଲେଖିବା, ମାଇନସ୍ ତାପରେ କଣ ଲେଖିବା ଦେଖନ୍ତୁ b2 into c1, b2 ଦେଖିଲେ କେତେ ଅଛି 1, c1 ଅଛି -1, ତ 1 into -1 କଲେ କେତେ ହବ ସେଇ -1 ହିଁ ଆସିବ, କାହିଁକିନା ଯେହେତୁ ଗୋଟେ ମାଇନସ୍ ଆସିବ ନା ମାଇନସରେ ଆସିବ, ତେଣୁକରି -1। ଠିକ ଅଛି, ତ ଲେଖିଦଉଛି -1 is equal to ସେମିତି y divided by ଲେଖିବା, y divided କେତେ ଲେଖିବା ପୁଣି c1 into a2 କହିଛି, ତାହେଲେ c1 ଦେଖନ୍ତୁ କେତେ ଅଛି -1 ଅଛି, ଆଉ a2 ଅଛି କେତେ ନା 4, ତେଣୁକରି 4 into -1 କେତେ ନା -4, 4 into -1 କେତେ -4, ତାହେଲେ ଲେଖିଦେବା -4 ମାଇନସ୍ ତାପରେ କଣ କରିବା ଦେଖନ୍ତୁ ନା c2 into a1, ତ c2 ହଉଛି -9, a1 ହଉଛି 2, ତେଣୁକରି 9 into 2 କଲେ କେତେ ମାନେ 9 ଦୁଗୁଣେ ହଉଛି କେତେ ନା 18, ଯେହେତୁ ଗୋଟେ ମାଇନସ୍ ଅଛି ତେଣୁକରି ଲେଖିବା -18 is equal to 1 divided by ସେମିତି କେତେ ଲେଖିବା ଦେଖନ୍ତୁ a1 into b2 କହିଛି, ତାହେଲେ a1 ହଉଛି 2, b2 ହଉଛି 1, ତ 2 into 1 କଲେ କେତେ ନା 2, 2 କେ 2 ମାଇନସ୍ ସେମିତି କଣ କରିବା a2 into b1 କହିଛି ନା a2 into b1 କରିବା, ତ 4 into 3 କଲେ କେତେ ନା 4 3 12, ଯେହେତୁ ମାଇନସ୍ ଅଛି ତେଣୁକରି ଲେଖିବା -12। ଠିକ ଅଛି, ତାହେଲେ ଏବେ ଦେଖିବା ଆମର କଣ ହଉଛି ନା x divided by ଏଠି 27 minus of minus 1 ଅଛି, ତାହେଲେ ଏଇଥିରେ ଯେତେବେଳେ ବ୍ରାକେଟଟା ଖୋଲିଦେବା ଇଏ ହେଇଯିବ କଣ ପ୍ଲସ୍ ହେଇଯିବ, ତେଣୁକରି ମୁଁ ଲେଖିଦେଉଛି କଣ 27 plus 1 divided by Y divided ସେମିତି କ'ଣ ଲେଖିବା ଦେଖନ୍ତୁ ନା -4 ତ ରହିବ, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ, ବ୍ରାକେଟ୍ ଖୋଲିଲେ ପ୍ଲସ୍ ହେଇଯିବ, ତେଣୁକରି -4 ପ୍ଲସ୍ 18, ତେଣୁକରି ଲେଖିଦେଉଛି -4 plus 18 is equal to 1 divided by ସେମିତି କ'ଣ ଲେଖିବା ଦେଖନ୍ତୁ ନା 2 କୁ 2 ରହିବ, ମାଇନସ୍ ମାଇନସ୍ ଯଦି ଆମର କ'ଣ ହେଇଯିବ ଗୁଣା ହେଇଯିବ ପ୍ଲସ୍ ହେଇଯିବ, କାହିଁକିନା ବ୍ରାକେଟ୍ ଖୋଲିଲେ ଇଏ ପ୍ଲସ୍ ହେବ, 2 ପ୍ଲସ୍ 12, ତ ଲେଖିଦେବା ଏଠି 2 ପ୍ଲସ୍ 12। ତାହେଲେ ଦେଖନ୍ତୁ କ'ଣ ହେଇଗଲା ନା x divided by 27 plus 1 କେତେ ନା 28, ସେମିତି y divided by -4 plus 18 କଲେ କେତେ ହେବ ନା 18ରୁ 4 ଫେଡ଼ି ଦିଅନ୍ତୁ କେତେ ହେଇଯିବ 14, ତେଣୁ ଲେଖିଦେଉଛି 14 ଇକ୍ୱାଲ୍ ଟୁ ସେମିତି 1 divided by 2 plus 12 କେତେ ନା 14। ତାହେଲେ ଏତିକି ଆମର କାମ ସରିଲା। ଏବେ ଆମର x ର ମାନ ବାହାର କରିବା, କେମିତି ବାହାର କରିବା ଦେଖନ୍ତୁ ନା ଏଇଠି ତିନିଟାକୁ ସମାନ ନା, ତାହେଲେ x by 28 କୁ ଯଦି ଆମର 1 ବାଇ 14 ସହିତ ସମାନ କରିବା ତାହେଲେ x ର ମାନ ବାହାରିଯିବ। ତାହେଲେ ମୁଁ କ'ଣ କରୁଛି ଏଇଠି ଦେଖନ୍ତୁ ଲେଖିଦେଉଛି ନା x by 28 is equal to 1 by 14, ଠିକ ଅଛି, ଓ y by 14 is equal to 1 by 14। ତ ପିଲାମାନେ ଟିକେ ଫର୍ମୁଲା କଥା ମନେ ପକେଇବେ, ଯେତେବେଳେ ଫର୍ମୁଲା ବାହାର କରୁଥିଲେ ସେଇଠି ବି ଏମିତି ହିଁ କରୁଥିଲେ, ମାନେ ଗୋଟେ x by ଥିଲା ଫର୍ମୁଲା ଆଉ ଗୋଟେ 1 by ଥିଲା ଫର୍ମୁଲା, ତାକୁ ଆମେ ସମାନ କରି ଲେଖିଥିଲେ, ଠିକ ଅଛି। ତ ଏଇଠି ଆମେ ଟିକେ କରିବା, ତାପରେ ଦେଖନ୍ତୁ କ'ଣ ଏଇଠି ଆମର ଏତିକି ଲେଖି ସାରିଲେ, ତାପରେ ଏବେ କ'ଣ କରିବା ନା ଆମର x କୁ ରଖିବା, ତଳେ ଯୋଉଟା ଡିଭାଇଡ୍ ହେଇଛି ତାକୁ ନେଇକି ଆମେ ଉପରେ ମଲ୍ଟିପ୍ଲାଏ କରିଦେବା। ତେଣୁକରି 1 ସହିତ 28 ମଲ୍ଟିପ୍ଲାଏ କଲେ 28, ଡିଭାଇଡେଡ୍ ତଳେ ଅଛି କେତେ ନା 14, ତେଣୁକରି ଆମେ ଯଦି ତାକୁ କାଟିବା 14 ଯଦି 28 କାଟିଲେ ଇଏ ହେଇଯିବ 2, ତାହେଲେ ଏଠି x ର ମାନ ଆସିଗଲା କେତେ ନା 2। ତାପରେ ସେମିତି ଆମେ ଲେଖିପାରିବା ଓ y is equal to କ'ଣ ହବ ଦେଖନ୍ତୁ ନା ଏଇଠି ସେମିତି କ'ଣ କରିବା 14 ଡିଭାଇଡ୍ ହେଇଛି ତାକୁ ନେଇକି 1 ସହିତ ମଲ୍ଟିପ୍ଲାଏ କରିଦିଅ, ତେଣୁକରି 14 ମଲ୍ଟିପ୍ଲାଏ କଲା 1 ସହିତ 14 ହେଇଗଲା, 14 ତଳେ ଡିଭାଇଡ୍ ହେଇଛି ତେଣୁକରି 14 ଲେଖିଦେଲେ 14 14 କ୍ୟାନସେଲ୍ କଲେ ହେଇଗଲା 1, ଠିକ ଅଛି। ତାହେଲେ ଲେଖିପାରିବା କ'ଣ ଅତଏବ ନିର୍ଣ୍ଣୟ ସମାଧାନ ଯୋଉଟାକି x ଆଉ y ର ମୂଲ୍ୟ କେତେ ଆସୁଛି ଏଠି ଆମର ନା x ର ମୂଲ୍ୟ 2 y ର ମୂଲ୍ୟ 1, ତାହେଲେ ଏଇଟା ହେଲା ଆମର ଏ କ୍ୱେଶ୍ଚିନ୍ର ଆନ୍ସର। ତ ପିଲାମାନେ ବୁଝିପାରିଲେ ତ କେମିତି ଆପଣମାନେ ଫର୍ମୁଲାକୁ ମନେ ରଖିବେ 1 2 2 1 ଉପରେ ଲେଖିପାରିବେ, ଆଉ କେମିତି ଲେଖି ସାରିଲା ପରେ କେମିତି ଆପଣମାନେ କୋଉ ପ୍ରଣାଳୀ ମାନେ ତାପରେ କୋଉ କୋଉ ଷ୍ଟେପକୁ କରିକି ଆପଣମାନେ ଏଠି x ଆଉ y ର ମୂଲ୍ୟ ବାହାର କରିପାରିବେ। ତ ପିଲାମାନେ ଆପଣ ଭାବୁଛି ନିଶ୍ଚିତ ରୂପେ ବଜ୍ରଗୁଣନ ପ୍ରଣାଳୀରେ ସବୁ ଡାଉଟ୍ କ୍ଲିୟର ହେଇସାରିଥିବ। ତଥାପି ଯଦି କିଛି ଡାଉଟ୍ ରହିଯାଇଛି ତାହେଲେ ଆପଣ ମୋତେ କମେଣ୍ଟ କରି ଜଣାଇ ପାରିବେ ବା ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରିକି ମଧ୍ୟ ଜଣାଇ ପାରିବେ, ଠିକ ଅଛି। ତ ପିଲାମାନେ ଆମେ ଅଲରେଡ଼ି କ'ଣ କରୁଛୁ ନା ଅନୁଶୀଳନୀ 1A, ଅନୁଶୀଳନୀ 1B, ଅନୁଶୀଳନୀ 1C ର ସବୁ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିସାରିଛୁ। ଯଦି ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ତାହେଲେ ଆପଣଙ୍କୁ ମୁଁ ଭିଡ଼ିଓର ଏଣ୍ଡରେ ମାନେ ଏଇ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ମୋ ସ୍କ୍ରିନ୍ରେ ହେଇ ଆପଣଙ୍କୁ ଗୋଟେ ପ୍ଲେ ଲିଷ୍ଟ ଦେଖାଯିବ, ଯେଉଁ ପ୍ଲେ ଲିଷ୍ଟରେ କ୍ଲିକ୍ କଲେ ଆପଣମାନେ କ'ଣ କରିପାରିବେ ନା ଅନୁଶୀଳନୀ 1A, ଅନୁଶୀଳନୀ 1B, ଅନୁଶୀଳନୀ 1C ର ଟୋଟାଲଟାର ଗୋଟିଏ ପ୍ଲେ ଲିଷ୍ଟ ଅଛି, ସେଇଠି ଆପଣ ସବୁ ପାଇଯିବେ। ତା ସାଙ୍ଗରେ ଆପଣମାନେ ବଜ୍ରଗୁଣନ ପ୍ରଣାଳୀ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ମାନେ ଏଇଠି ତ ଆମେ କ'ଣ କଲେ ବଜ୍ରଗୁଣନ ପ୍ରଣାଳୀ କ'ଣ ଜାଣିଲେ, ବଜ୍ରଗୁଣନ ପ୍ରଣାଳୀକୁ ବ୍ୟବହାର କରିକି ଯେଉଁ ଆପଣ ଅଛି କ'ଣ 3 ନମ୍ବର କୋଶ୍ଚିନ୍ ଅନୁଶୀଳନୀ 1B ର ସେଇ ଦୁଇଟାର ମଧ୍ୟ ମୁଁ କହୁଛି ଦୁଇଟା ଭିଡ଼ିଓରେ କରିଛି। ତ 3 ନମ୍ବର ଅଧା ଅଧା କରି ଭିଡ଼ିଓ କରିଛି, ସେଇ ଦୁଇଟାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ସ୍କ୍ରିନ୍ରେ ହିଁ ଆପଣଙ୍କୁ ସେଇ ଦୁଇଟା ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଠିକ୍ ଅଛି। ସେଠି ଆପଣମାନେ କ୍ଲିକ୍ କଲେ ମଧ୍ୟ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ, ଠିକ୍ ଅଛି। ବା ଆପଣ ଡେସ୍କ୍ରିପସନ୍ ମଧ୍ୟ ଦେଖିପାରିବେ, ସେଠି ମୁଁ ଲିଙ୍କ୍ ଦେଇଦେଇଥିବି, ସେଠୁ କ୍ଲିକ୍ କରି ସେ ଭିଡ଼ିଓ ପାଇଯିବେ। ତ ପିଲାମାନେ ଆପଣଙ୍କ ବଜ୍ରଗୁଣନ ପ୍ରଣାଳୀ କ'ଣ ବୁଝିଗଲେ, ଆଉ ତାର ଅନୁସରଣୀୟ ଯେଉଁ କୋଶ୍ଚିନ୍ ଅଛି ତାର ସଲ୍ୟୁସନ୍ ତ ଅଲରେଡ଼ି ବାହାର କରିସାରିଛି, ତେଣୁକରି ଆପଣ ସେଇଟା ମୋ ସ୍କ୍ରିନ୍ରେ ଦେଖିପାରିବେ, ସେଠି ଆପଣ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଦେଖିପାରିବେ। ନହେଲେ ମୋତେ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ ଯେ ଆପଣଙ୍କୁ କେଉଁ କୋଶ୍ଚିନ୍ର କେଉଁ ଭିଡ଼ିଓଟି ଦରକାର ଅଛି, ଠିକ୍ ଅଛି। ତ ପିଲାମାନେ ଆପଣ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ ଯଦି ଚ୍ୟାନେଲ ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ, ଠିକ୍ ଅଛି। ତ ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।